ଭାଇ, ଏ ପାହାଡ଼ି ଆମ୍ବ ଏତେ ଟେଷ୍ଟ, ଗୋଟେ ଖାଇଲେ ଆଉ ଅଲଗା ଆମ୍ବ ସବୁ ଭୁଲିଯିବେ। Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 8ଟା ଆଉ ଖରା ଟିକେ ଟିକେ ଆସିଯାଇଥିଲା। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଥିଲି ଯିବା ପାଇଁ ଅନପ୍ଲାନ୍ଡ ସୋଲୋ ଟ୍ରିପ୍ରେ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ପେଟ୍ରୋଲ ପମ୍ପରେ ଆଉ ଗାଡ଼ିରେ ପୁରା ପେଟ୍ରୋଲ ଫୁଲ୍ କଲି। ତାପରେ ଆଗକୁ ବଢ଼ିଲି। ଭାଇ, ଥଣ୍ଡା ପବନ, ଖୋଲା ରାସ୍ତା, ଡ୍ରାଇଭିଂ କରିବା ପାଇଁ ପୁରା ମଜା ଲାଗୁଥାଏ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ମୋ ଡେଷ୍ଟିନେସନ ତାପଙ୍ଗରେ। ଏହି ଜାଗାଟି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଆକୁ କୁହାଯାଏ ଲଦାଖ ଅଫ ଓଡ଼ିଶା। ଆପଣମାନେ ଯଦି ଆଗରୁ କେବେ ଆସିନାହାନ୍ତି, ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ, ପୁରା ଲଦାଖର ଭାଇବ୍ ଦବ। ଏମିତି ଏଠି କିଛି ସମୟ ବୁଲାବୁଲି କଲା ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ମୋ ସାଙ୍ଗ ରୁମରେ। ସେଠି ଯାଇ କିଛି ସମୟ ଫ୍ରେଶ ହେଇକିରି ବସିଲି। ତାପରେ ମୁଁ ଖାଇକିରି ଟିକେ ରେଷ୍ଟ ନେଲି। ଏଇ ଭିତରେ ସମୟ ହେଇଯାଇଥିଲା 4ଟା। ତ ଆମେ ଦି ଜଣ ବାହାରିଲୁ ଯିବା ପାଇଁକା ବରୁଣେଇ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ ବରୁଣେଇ ପାଖରେ। ତାପରେ ଆମେ ଚାଲିଲୁ ଉପରକୁ। ଉପରେ ପହଞ୍ଚିକିରି ଗୋଡ଼ ହାତ ପରିଷ୍କାର ଭାବେ ଧୋଇକିରି ଗୋଟେ ଦୀପ କିଣିକିରି ଆମେ ଚାଲିଲୁ ମନ୍ଦିର ଭିତରକୁ ଆଉ ମା ବରୁଣେଇ ଆଉ କରୁଣେଇ ଠାକୁରାଣୀକୁ ଦର୍ଶନ କଲୁ। ଦର୍ଶନ ସରିବା ପରେ ଆମେ ପ୍ଲାନ୍ କଲୁ ପାହାଡ଼ ଉପରକୁ ଯିବା ପାଇଁକା। ହେଲେ ପାହାଡ଼ ଉପରକୁ ଆଲାଉ କଲେନି, କାହିଁକି ନା କିଛି ଦିନ ପୂର୍ବରୁ ବାରହା ଆଟାକ୍ କରିକିରି ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ଆମେ ବରୁଣେଇରୁ ଫେରୁଥିଲା ବେଳେ ଭାଇ, ବାଟରେ ଦେଖିବା ପାଇଁ ମିଳିଗଲା ପୁରା ପାହାଡ଼ି ଦେଶୀ ଆମ୍ବ। ଭାଇ, ଗୋଟେ ଟେଷ୍ଟ କଲି, ମୁଁ ନିଜକୁ ବିଲିଭ କରିପାରିଲିନି, ଏତେ ମିଠା ଥିଲା। ତାପରେ ସେଠୁ ଆମ୍ବ କିଣା କିଣି କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଲସି ଦୋକାନରେ। ଭାଇ, ବୁଲାବୁଲି କରି ଏତେ ଟାୟାର୍ଡ ଲାଗୁଥିଲା, ଲସି ପିଇ ସାରିଲା ପରେ ମସ୍ତ ଶାନ୍ତି ଲାଗିଲା। ତାପରେ ମୁଁ ଫେରିଲି ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।